ସୁରକ୍ଷା କର୍ମୀଙ୍କୁ ମିଳିଛି ଆଉ ଏକ ବଡ଼ ସଫଳତା। ପୁଲୱାମା ଭଳି ଆଉ ଏକ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ରକୁ ସେନା ପଣ୍ଡ କରିଛି। ଆଜି ଦକ୍ଷିଣ କାଶ୍ମୀରର ଅବନ୍ତିପୁରାରେ ସୁରକ୍ଷାକର୍ମୀ ଦୁଇଟି ସ୍ଥାନରେ ମାଟି ତଳେ ପୋତାଯାଇଥିବା ବିପୁଳ ବିସ୍ଫୋରକ, ଗେଲଟିନ୍ ଷ୍ଟିକ୍ ଓ ଡିଟୋନେଟର ଜବତ କରିବା ସହ ନଷ୍ଟ କରିଛନ୍ତି। 250 ଲିଟରର ଦୁଇଟି ପ୍ଲାଷ୍ଟିକ୍ ୱାଟର ଟ୍ୟାଙ୍କରେ ଏହି ବିସ୍ଫୋରକକୁ ମାଟି ତଳେ ପୋତାଯାଇଥିଲା। ପୋଲିସ, ସିଆର୍ପିଏଫ୍ ଓ ରାଷ୍ଟ୍ରୀୟ ରାଇଫଲ୍ସର ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ସ୍ଥିତ କୋଶି ରେଳ ମେଗାପୋଲର ଶୁଭାରମ୍ଭ କରିବେ। ଏହି ପୋଲଟି 1.9 କିଲୋମିଟର ରହିଛି। ପୋଲ ନିର୍ମାଣରେ 516 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ, କୋଶି ମେଗାପୋଲ ପକ୍ଷରୁ କୁହାଯାଇଛି ଯେ 2003, 2004ରେ ଏହା ଅନୁମୋଦନ ହୋଇଥିଲା। ଏହି ପୋଲ 86 ବର୍ଷର ସ୍ୱପ୍ନକୁ ପୂରା କରୁଛି ବୋଲି ପିଏମ୍ଓ ପକ୍ଷରୁ କୁହାଯାଇଛି। ଭାରତ ନେପାଳ ସୀମାରେ ଥିବାରୁ ଏହି ପୋଲର ଅଧିକ ଗୁରୁତ୍ୱ ରହୁଛି। ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରଥମ ବର୍ଷ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ନାମଲେଖା ପାଇଁ ଆବେଦନ କରିଥିବା 3,84,279 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3,47,626 ଜଣଙ୍କୁ ଚୟନ କରାଯାଇଛି। କଳାରେ ପ୍ରଥମ ସ୍ଥାନରେ ରେଭେନ୍ସା ଜୁନିୟର କଲେଜ ରହିଛି। ରେଭେନ୍ସାରେ କଳାରେ 72.5% କଟ୍ ଅଫ୍ ମାର୍କ ଯାଇଥିବା ବେଳେ ବିଜ୍ଞାନରେ କଟ୍ ଅଫ୍ ମାର୍କ 89%, ବାଣିଜ୍ୟରେ କଟ୍ ଅଫ୍ ମାର୍କ 73.83% ରହିଛି। ଆଜି ବରିଷ୍ଠ ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ହୋଇଛି ସିବିଆଇ ରେଡ୍। କିଛି ଦିନର ଅନ୍ତରାଳ ପରେ ପୁଣି ଥରେ ସିବିଆଇ ପକ୍ଷରୁ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ ହୋଇଛି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ବାସଭବନରେ, ଆଠଗଡ଼ ସ୍ଥିତ ନିଜସ୍ୱ ଘର ଏବଂ ପଟିଆରେ ଥିବା ତାଙ୍କ ଭାଇଙ୍କ ଘରେ ରେଡ୍ ଜାରି ରହିଛି। ବହୁ ଚର୍ଚ୍ଚିତ ସିସୋ ଲିଙ୍କରେ ବିଧାୟକଙ୍କ ଘରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଦୁବାଇ ବିମାନବନ୍ଦରକୁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫ୍ଲାଇଟ୍ 15 ଦିନ ପାଇଁ ଅସ୍ଥାୟୀ ଭାବେ ନିଲମ୍ବିତ କରାଯାଇଛି। ଦୁଇଥର କରୋନା ପଜିଟିଭ୍ ଯାତ୍ରୀଙ୍କୁ ବସାଇବା ଯୋଗୁଁ ଫ୍ଲାଇଟ୍ ଉପରେ ସେପ୍ଟେମ୍ବର 18ରୁ ଅକ୍ଟୋବର 3 ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି। ଏହାସହ ଦୁବାଇ ନେଇଥିବା କରୋନା ରୋଗୀଙ୍କ ସବୁ ଚିକିତ୍ସା ଓ କ୍ୱାରେଣ୍ଟାଇନ୍ ଖର୍ଚ୍ଚ ମଧ୍ୟ ବହନ କରିବ। ଯାତ୍ରୀଙ୍କ କରୋନା ଟେଷ୍ଟ ପଜିଟିଭ୍ ଥିବା ଜାଣି ଯାତ୍ରା କରାଇଥିବାରୁ ଏଭଳି ଅଭିଯୋଗ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଉପରେ କରାଯାଇଛି। ଆଇପିଏଲ୍ ସବୁବେଳେ ଏକ ଶକ୍ତିଶାଳୀ ଦଳ ଭାବେ ବିବେଚିତ ମୁମ୍ବାଇ ଇଣ୍ଡିଆନ୍ସ ଦଳ। ଏଥିରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କିପରି ପ୍ରଦର୍ଶନ କରିଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ହାର୍ଦ୍ଦିକ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରନ୍ତି, ତେବେ ଅଷ୍ଟ୍ରେଲିଆ ଗସ୍ତ ନିମନ୍ତେ ସେ ଭାରତୀୟ ଦଳରେ ସ୍ଥାନ ପାଇବା ସମ୍ଭାବନା ଅଧିକ ରହିବ। ମୁମ୍ବାଇ ଇଣ୍ଡିଆନ୍ସ ନିମନ୍ତେ ହାର୍ଦ୍ଦିକ ଜଣେ ଗୁରୁତ୍ୱପୂର୍ଣ୍ଣ କ୍ରିକେଟର, ଏଥିରେ କୌଣସି ସନ୍ଦେହ ନାହିଁ। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ତାଙ୍କଠାରୁ ବହୁତ କିଛି ଆଶା ରଖିଛି। ଦାଦା ହେବେ ହ୍ରିତିକ ରୋଶନ। ବିଶ୍ୱ କ୍ରିକେଟ ଦାଦା ଭାବେ ପରିଚିତ ତଥା ଭାରତ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଭୂମିକାରେ ନଜର ଆସିବେ ହ୍ରିତିକ। ଯଦିଓ ଦାଦାଙ୍କ ବାୟୋପିକ୍ ନିର୍ମାଣ ନେଇ କୌଣସି ଆଧିକାରିକ ସୂଚନା ମିଳିନାହିଁ, କିନ୍ତୁ ନେହା ଧୁପିଆଙ୍କ ଚାଟ୍ ଶୋରେ ପରୋକ୍ଷରେ ଏମିତି କିଛି ଇଙ୍ଗିତ ଦେବା ପରେ ବି ଟାଉନରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଏନ୍ଆଇସିର ଅନେକ କମ୍ପ୍ୟୁଟରକୁ ହ୍ୟାକରଙ୍କ ଦ୍ୱାରା ହ୍ୟାକ୍ କରାଯାଇଥିବା ଜଣାପଡ଼ିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଟିମ୍ ସେପ୍ଟେମ୍ବର ଆରମ୍ଭରେ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରିସାରିଛି। ଏନ୍ଆଇସିର ଏହି କମ୍ପ୍ୟୁଟର ଗୁଡ଼ିକରେ ଭାରତୀୟ ସୁରକ୍ଷା, ଭାରତୀୟ ନାଗରିକ, ବଡ଼ ଭିଆଇପି ବ୍ୟକ୍ତିତ୍ୱଙ୍କ ସହ ଜଡ଼ିତ ତଥ୍ୟ ଉପଲବ୍ଧ ରହିଥିଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ଭାରତୀୟ ତଥ୍ୟ ଚୋରି ହୋଇଥିବା ନେଇ ଆଶଙ୍କା କରାଯାଉଛି। ବଲିଉଡ ଏବଂ ଡ୍ରଗ୍ ବିବାଦ ଏବେ ଦିନକୁ ଦିନ ଆହୁରି ଜଟିଳ ହେବାରେ ଲାଗିଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ ଆରମ୍ଭ ହୋଇଥିବା ନେପୋଟିଜିମ୍ ବିବାଦ ଡ୍ରଗ୍ ଯାଏଁ ପହଞ୍ଚି ସାରିଛି। ସୁଶାନ୍ତଙ୍କ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ କନେକ୍ସନ ପରେ ବଲିଉଡରେ ଡ୍ରଗ୍ସର ବ୍ୟବହାର ଉପରେ ବିବାଦ ତେଜିଛି। ବଲିଉଡର ଡ୍ରଗ୍ସ କନେକ୍ସନ ନେଇ ପ୍ରଥମେ ରବି କିଶନ ଓ ତାପରେ ଜୟା ବଚ୍ଚନଙ୍କ ବୟାନ ପରେ ମାମଲା ବଢ଼ିବା ଦେଖାଯାଉଛି। ପ୍ରସିଦ୍ଧ ଅଭିନେତା ଶେଖର ସୁମନ ଏବେ ଜୟା ବଚ୍ଚନଙ୍କୁ ଟାର୍ଗେଟ କରିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ କରୋନା ଭାଇରସ ମହାମାରୀର ଅଧିକ ପ୍ରଭାବ ପଡ଼ିଥିଲା ୟୁରୋପ ଉପରେ। ଏବେ ପୁଣି ଥରେ କ୍ଷତି ପହଞ୍ଚାଇବା ପାଇଁ ଫେରିଛି କରୋନା। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ୟୁରୋପକୁ ସତର୍କ କରାଇଛି, ଯେଉଁଥିରେ ଆଗକୁ ସ୍ଥିତି ବଡ଼ ଗମ୍ଭୀର ହେବାକୁ ଯାଉଛି। ୟୁରୋପୀୟ ସରକାରଙ୍କୁ ଏନେଇ ସତର୍କ ରହିବା ସହ ଏହାକୁ ନିୟନ୍ତ୍ରଣରେ ଆଣିବା ଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି।